ଦୀର୍ଘ 4 ମାସ ପରେ ଆଜି ଖୋଲିଛି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର। ସକାଳ 8ଟାରୁ 11ଟା ଏବଂ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଥିବା ମନ୍ଦିର ପରିଚାଳନା କମିଟି ଏଭଳି ନିଷ୍ପତ୍ତି ନେଇଛି। ଏକକାଳୀନ କେବଳ 50 ଜଣ ଭକ୍ତଙ୍କୁ ଛଡ଼ାଯିବ। ମାସ୍କ ଏବଂ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାର ଧୂପ, ଦୀପ ଏବଂ ଭୋଗ ନେବାକୁ ବାରଣ କରାଯାଇଛି। କେବଳ ଶ୍ରୀଜୀଉଙ୍କୁ ଭକ୍ତଙ୍କ ଦର୍ଶନ କରିପାରିବେ। ଦୀର୍ଘ ଦିନ ପରେ ଖୋଲିଥିବାରୁ ଭକ୍ତମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ରହିଛି।
ଦୀର୍ଘ 4 ମାସର ବ୍ୟବଧାନ ପରେ ଆଜି ଅନୁଗୁଳର ଶୈଳଶ୍ରୀ କ୍ଷେତ୍ର ଖୋଲିଛି। ତେଣୁ ନିଶ୍ଚିତ ଭାବରେ ମନ୍ଦିର ପରିଚାଳନା କମିଟି ସେଥିପାଇଁ ବେଶ ତତ୍ପର ଅଛନ୍ତି ଏବଂ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଭକ୍ତମାନେ ଆସୁଛନ୍ତି ଏବଂ ବହୁତ ଆନନ୍ଦର ସହିତ ଏତେ ଦିନ ପରେ ନିଜର ପ୍ରିୟ ଠାକୁରଙ୍କୁ ଦେଖିବା ପାଇଁ ଯେଉଁ ମନରେ ଆଗ୍ରହ ଥିଲା ଏବଂ ବନ୍ଦ ରହିଥିଲା ମନ୍ଦିର, ତାର ଆଜି ଯବନିକା ଘଟିଛି। ତେଣୁ ଆଜି ଯେଉଁ 4 ମାସ ପରେ ଖୋଲିଲା, କ'ଣ ସବୁ ରହିଛି ଗାଇଡ଼ଲାଇନ୍ ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁ ବା କିଭଳି ବ୍ୟବସ୍ଥା କରାଯାଇଛି, ଆମ ପାଖରେ ମନ୍ଦିର ପରିଚାଳନା କମିଟିର କର୍ତ୍ତୃପକ୍ଷ ଅଛନ୍ତି। ଆଜି ଏତେ ଦିନ ପରେ ଖୋଲିଲା, କ'ଣ ସବୁ ନୀତି ନିୟମ ରହିଛି, କେମିତି ସବୁ ଖୋଲିବ?
ସରକାରଙ୍କର ନୀତି ନିୟମ ତଥା ଜିଲ୍ଲା ପ୍ରଶାସନର ଆଦେଶ ମୁତାବକ ଆଜିଠାରୁ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ଏ ଭିତରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି ସୂଚନା ମାଧ୍ୟମରେ ଯେ ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ସାନିଟାଇଜ୍ କରିବେ ଓ ମନ୍ଦିର ଭିତରେ ପରସ୍ପର ଭିତରେ 6 ଫୁଟର ବ୍ୟବଧାନ ରଖିବେ, ସାମାଜିକ ଦୂରତା ରଖି ଜୀଉଙ୍କର ଦର୍ଶନ କରିବେ। ଦର୍ଶନ କରିବାକୁ ଆସିଲା ବେଳେ ଠାକୁରଙ୍କର ସେବା ପୂଜା ନିମନ୍ତେ କୌଣସି ଭୋଗରାଗ ଆଣିବେ ନାହିଁ, ଦୀପ ଲଗାଇବେ ନାହିଁ। କେବଳ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରି ସେମାନେ ଯେତେ ଶୀଘ୍ର ସେମାନେ ମନ୍ଦିର ପରିତ୍ୟାଗ କରିବେ।
ଆମର କ'ଣ ସମୟ ରହିଛି, କେଉଁ ସମୟରେ ଖୋଲାଯିବ?
ସକାଳ 8ଟାରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଖୋଲା ରହିବ ମନ୍ଦିର ସକାଳ ଦିନ 11ଟା ପର୍ଯ୍ୟନ୍ତ। ପୁଣି ଦ୍ୱିପହର ପହଡ଼ ପରେ ସନ୍ଧ୍ୟା 5ରୁ ରାତି 8 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ଶୁଣୁଥିଲେ ଆପଣ, ଆଜି ଏତେ ଦିନ ପରେ ଆସିଲେ, କ'ଣ ଲାଗୁଛି, କେମିତି ଠାକୁରଙ୍କୁ ଦର୍ଶନ କଲେ?
ବହୁତ ଦିନ ପରେ ମନ୍ଦିର ଆଜି ପ୍ରଥମ ଥର ପାଇଁ ଖୋଲା ହେଇଛି। ଠାକୁରଙ୍କର ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି ଯୋଗୁଁ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିଥିବାରୁ ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, 4 ମାସ ପରେ ଆଜି ଆସିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଠାକୁରଙ୍କୁ ଦେଖିକି ଭଲ ଲାଗୁଛି।
ଶୁଣୁଥିଲେ ମନ୍ଦିର ପରିଚାଳନା କମିଟି ଏବଂ ଭକ୍ତମାନଙ୍କ ମୁହଁର କଥା। ସେ ଯାହା ହେଉ, ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିଛି ଏବଂ ଭକ୍ତମାନେ ଆନନ୍ଦର ସହିତ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।